ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ବହୁତ ଭଲ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ରହିଛି। ତ ଦେଖନ୍ତୁ, ଯଦି ଆପଣ କେବଳ ଦଶମଟି ମଧ୍ୟ ଯଦି ପାସ୍ କରିଛନ୍ତି, ତେବେ ମଧ୍ୟ ଏହି ଭେକେନ୍ସିଟାକୁ ଆବେଦନ କରିପାରିବେ କିମ୍ବା ଯେଉଁମାନେ +2 କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ପର୍ ମନ୍ଥ ସାଲାରୀ ମଧ୍ୟ ବହୁତ ଭଲ ରହିବ, ଯେହେତୁ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହିଛି। ଏବଂ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 358 ଗୋଟି ପୋଷ୍ଟର ଭେକେନ୍ସି ପାଇପାରିବେ। ତ ଫ୍ରେଣ୍ଡସ୍, ଏ ରିକ୍ରୁଟମେଣ୍ଟ ପାଇଁ ଜଣେ ପ୍ରାର୍ଥୀର ଆଉ କ'ଣ ସବୁ ଅଦର ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, ଏହାକୁ କେମିତି ଆବେଦନ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି କି ଅର୍ଗାନାଇଜେସନ୍ ନେମ୍ ଯଦି ଆମେ ଦେଖିବା, ତେବେ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ତରଫରୁ ଏ ଭେକେନ୍ସିଟା ରହୁଛି। ତ ଦେଖନ୍ତୁ, ହୁ can apply? ଦେଖନ୍ତୁ, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 358 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ତେଣୁ ଯେଉଁମାନେ +2 କରିଛନ୍ତି କିମ୍ବା ଦଶମଟି ଯଦି ପାସ୍ କରିଛନ୍ତି, ତେବେ ଏହି ଭେକେନ୍ସି ପାଇଁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏବେ ଆସନ୍ତୁ ଜାଣିନେବା କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଯେମିତିକି ଦେଖନ୍ତୁ, ପ୍ରଥମେ ରହୁଛି ନାଭିକ ଜିଡି ପାଇଁ ରହୁଛି 260 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେପରି ସେକେଣ୍ଡ ରହୁଛି ନାଭିକ ଡିବି ପାଇଁ ରହୁଛି 50 ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ୟାନ୍ତ୍ରିକ ପୋଷ୍ଟ ପାଇଁ ରହୁଛି 48 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ 358 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍ ଯଦି ଆମେ ଦେଖିବା, ତେବେ ଅନଲାଇନ୍ ଆପ୍ଲାଏ ରହୁଛି। ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯେଉଁମାନେ ଏଲିଜିବଲ୍ ରହିବେ, ଆବେଦନ କରିପାରିବେ। ତ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆପ୍ଲାଏ ଚାଲୁଛି। ସେହିପରି ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟା ରହୁଛି 19 ଜାନୁଆରୀ 2021 ରହୁଛି। ଆପଣମାନେ ଭିଡ଼ିଓଟାକୁ ଡିଟେଲ୍ସ ଦେଖିନିଅନ୍ତୁ। ଯେଉଁମାନେ ଏଲିଜିବଲ୍ ରହିବେ ଆଣ୍ଡ ଇଣ୍ଟରେଷ୍ଟେଡ଼ ରହିବେ, 19 ଜାନୁଆରୀ ସୁଦ୍ଧା ଆବେଦନ କରିନେବେ। ତ ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଏକ୍ରସ୍ ଇଣ୍ଡିଆ ରହୁଛି। ଆପଣଙ୍କୁ ଇଣ୍ଡିଆ ଭିତରେ ହିଁ ପୋଷ୍ଟିଂଟା ଯେଉଁଠି ବି ହୋଇପାରେ। ଏବେ ଦେଖନ୍ତୁ କି ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିବା ଦରକାର। ଯେମିତିକି ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 22 ବର୍ଷ ରହୁଛି। ତ ଦେଖନ୍ତୁ, ଯେଉଁମାନେ 18ରୁ 22 ବର୍ଷ ଭିତରେ ରହୁଛନ୍ତି, ଏ ଭେକେନ୍ସି ପାଇଁ ଆବେଦନ କରିବା ପାଇଁ ଏଲିଜିବଲ୍ ରହିପାରିବେ। ସେହିପରି ଦେଖିନିଅନ୍ତୁ, ହାଇଟ୍ ଯଦି ଆମେ ଦେଖିବା, ତେବେ 157 ସେଣ୍ଟିମିଟର ଯେଉଁମାନେ ରହୁଛନ୍ତି, ତ ନିଶ୍ଚୟ ଆବେଦନ କରନ୍ତୁ, ଏଲିଜିବଲ୍ ହୋଇପାରିବେ। ଆଣ୍ଡ ହିୟରିଂ ଯଦି ଆମେ ଦେଖିବା, ଯେହେତୁ ନର୍ମାଲ୍ ଅଛି, ନୋ ପ୍ରୋବ୍ଲେମ୍, ବହୁତ ଭଲ ଅଛି। ସେହିପରି ଦେଖିନିଅନ୍ତୁ ଆପ୍ଲିକେସନ୍ ଫିସ୍ର ଡିଟେଲ୍ସ, ଯାହାକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC କ୍ୟାଟେଗୋରୀର ଷ୍ଟୁଡେଣ୍ଟ ରହୁଛନ୍ତି, ତେବେ 250 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। କିନ୍ତୁ ସେ ଯେଉଁମାନେ ରହୁଛନ୍ତି SC, ST candidates ରହୁଛନ୍ତି, ସେମାନଙ୍କ ପାଇଁ ତ ନିଲ୍ ରହୁଛି, ଆପଣମାନଙ୍କ ପାଇଁ ନୋ ଫିସ୍ ରହୁଛି। ଏଇ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ମାନେ ମାଗଣାରେ ଆବେଦନ କରିପାରିବେ, କୌଣସି ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ବଟ୍ ଜେନେରାଲ ଆଣ୍ଡ OBC ମାନଙ୍କୁ 250 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ସେହି ପେମେଣ୍ଟଟା କରିପାରିବେ କି ଅନଲାଇନ୍ ପେମେଣ୍ଟ ମାଧ୍ୟମରେ ଆପଣଙ୍କର ଯେଉଁ 250 ଟଙ୍କା ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ନାଭିକ ଜିଡି ପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଦେଖନ୍ତୁ, 10th +2 science ରହୁଛି। ଦେଖନ୍ତୁ, ଯେଉଁମାନେ +2 ସାଇନ୍ସ କରିଛନ୍ତି, ତେବେ ନାଭିକ ଜିଡି ପାଇଁ ଏଲିଜିବଲ୍ ହୋଇପାରିବେ, ଯେଉଁଥିରେ କି ରହୁଛି 260 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ସେପରି ସେକେଣ୍ଡ ଦେଖନ୍ତୁ, ନାଭିକ ଡିବି ପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଓନ୍ଲି 10th pass ରହୁଛି। ଯେଉଁମାନେ ଦଶମଟି ଯଦି ପାସ୍ କରିଛନ୍ତି, ତେବେ ନାଭିକ ଡିବି ପାଇଁ ଏଲିଜିବଲ୍ ହୋଇପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 50 ଗୋଟି ପୋଷ୍ଟର ଭେକେନ୍ସି ପାଇପାରିବେ। ସେପରି ଥାର୍ଡ଼ ଦେଖନ୍ତୁ, ୟାନ୍ତ୍ରିକ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, 10th with ଯଦି ଆପଣ ଡିପ୍ଲୋମା କୋର୍ସ କରିଛନ୍ତି, ତେବେ ୟାନ୍ତ୍ରିକ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 48 ଗୋଟି ପୋଷ୍ଟର ଭେକେନ୍ସି ପାଇପାରିବେ ୟାନ୍ତ୍ରିକ ପୋଷ୍ଟ ପାଇଁ। ତ ଫ୍ରେଣ୍ଡସ୍, ଏସବୁ ଯଦି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଯଦି ରହୁଛି, ତେବେ ନିଶ୍ଚୟ ଆବେଦନ କରିନେବେ, ଯେହେତୁ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ବହୁତ ପାଖେଇ ଆସିଲାଣି। ଯେହେତୁ 19 ଜାନୁଆରୀ 2021 ରହୁଛି, ସମୟସୀମା ବହୁତ କମ୍ ଅଛି। ଯଦି ଆପଣ ଏଲିଜିବଲ୍ ଆଣ୍ଡ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାର ଭିତରେ ଆବେଦନ କରିନିଅନ୍ତୁ। ଏବେ ଆସନ୍ତୁ ଜାଣିନେବା ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ରହିବ। ସେପରି ସେକେଣ୍ଡ ରହୁଛି ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ରହିବ। ଥାର୍ଡ଼ ରହୁଛି ଡକୁମେଣ୍ଟସ୍ ଭେରିଫିକେସନ୍ ଏବଂ ଶେଷରେ ରହିବ ମେଡ଼ିକାଲ ଟେଷ୍ଟ ରହୁଛି। ଏସବୁ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତେବେ ସିଲେକ୍ସନ୍ ହୋଇପାରିବେ।
ତେବେ ଏ ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ନିଜେ ଭଲ ଭାବରେ ପଢ଼ି ନିଅନ୍ତୁ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ପିଡିଏଫ୍ଟିକୁ ମଧ୍ୟ ଡାଉନଲୋଡ଼୍ କରିକି ନିଜେ ଭଲ ଭାବରେ ପଢ଼ନ୍ତୁ। ଯଦି ଆପଣ ଏଲିଜିବଲ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ ରହିବେ, ତେବେ 19 ଜାନୁଆରୀ 2021 ସୁଦ୍ଧା ଆବେଦନ କରିନେବେ। ଏବଂ ଏ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇଁ ଯଦି ବି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ନିଶ୍ଚୟ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।